ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 15 ତାରିଖ, ଡିସେମ୍ବର ମାସ, ବୁଧବାର। ଆଜି ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ଏଣୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ପ୍ରଥମ ନ୍ୟୁଜ୍ ଅପଡ଼େଟ୍ଟି ହେଉଛି, 31 ଡିସେମ୍ବର ସୁଦ୍ଧା କରନ୍ତୁ ରବି ଫସଲର ବୀମା, ନଚେତ୍ ଚାଷୀଙ୍କୁ ମିଳିବନି ଲାଭ। ଚାଷୀମାନଙ୍କ ଆୟକୁ ଦ୍ୱିଗୁଣିତ କରିବା ସହିତ ସେମାନଙ୍କର ଫସଲ ସହିତ ଜଡ଼ିତ ଅନେକ ଯୋଜନା ଚଳାଇଛନ୍ତି କେନ୍ଦ୍ର ସରକାର। ସେହିପରି ଏକ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଏହି ଯୋଜନା ଅଧୀନରେ କୌଣସି ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟରେ ଫସଲ ନଷ୍ଟ ହେଲେ ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବ। ଯୋଜନା ଅଧୀନରେ ରବି ଫସଲର ବୀମା କରିବା ପାଇଁ ଅବଧି 31 ଡିସେମ୍ବର 2021 ରହିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ଆଉ 4 ମାସ ମାଗଣା ଚାଉଳ ପାଇବେ ହିତାଧିକାରୀ। ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କୁ ଆଉ 4 ମାସ ମାଗଣାରେ ମିଳିବ ରାସନ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ। ତ ମାଗଣାରେ 5 କିଲୋ ଚାଉଳ ବଣ୍ଟନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ କୋଭିଡ ମହାମାରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ପ୍ରତ୍ୟେକ ହିତାଧିକାରୀଙ୍କୁ ଅତିରିକ୍ତ 5 କିଲୋଗ୍ରାମ ଚାଉଳ ମିଳିବ। ଦେଖିବା ପରବର୍ତ୍ତୀ ଖବର। ଏଲ୍ପିଜି ସିଲିଣ୍ଡର ବୁକିଂରେ 3000 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ଦେଉଛି ପେଟିଏମ୍, ଏମିତି ଉଠାନ୍ତୁ ଫାଇଦା। ଦିନକୁ ଦିନ ବଢ଼ୁଥିବା ରୋଷେଇ ଗ୍ୟାସ୍ର ଦାମ ଲୋକଙ୍କୁ ଚିନ୍ତାରେ ପକାଉଛି। କିନ୍ତୁ ପେଟିଏମ୍ରେ ରୋଷେଇ ଗ୍ୟାସ୍ ବୁକିଂରେ ଏକ ଦମଦାର ଅଫର୍ ମିଳୁଛି, ଯେଉଁଥିରେ ରୋଷେଇ ଗ୍ୟାସ୍ ବୁକିଂରେ ଆପଣ 3000 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ପାଇପାରିବେ। ଏବେ ଦେଖିବା ପରବର୍ତ୍ତୀ ଖବର। ଭୂମିକମ୍ପରେ ଥରିଲା ଇଣ୍ଡୋନେସିଆ, ସୁନାମି ଆସିବା ନେଇ ଜାରି ହେଲା ଚେତାବନୀ। ପୂର୍ବ ଇଣ୍ଡୋନେସିଆରେ ମଙ୍ଗଳବାର ଦିନ 7.7 ତୀବ୍ରତାରେ ଭୂମିକମ୍ପ ଝଟକା ଲାଗିଛି। ଏହି ଭୂମିକମ୍ପ ପରେ ଦେଶରେ ସୁନାମି ଆସିବା ନେଇ ଚେତାବନୀ ଦିଆଯାଇଛି। ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣ ରିପୋର୍ଟ କରିଛି ଯେ ଏହି ଭୂମିକମ୍ପ 3.20 ଜିଏମ୍ଟି ଫ୍ଲୋରେସ୍ ସାଗରରେ 18.5 କିଲୋମିଟର ଗଭୀରତାରେ ମୌମେରେ ସହରର ପାଖାପାଖି 100 କିଲୋମିଟର ଉତ୍ତରରେ ଆସିଥିଲା। ଏବେ ଦେଖିବା ପରବର୍ତ୍ତୀ ଖବର। ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା କୋଚିଂ, ଆସନ୍ତା 15ରୁ ପଞ୍ଜୀକରଣ, ଜାଣନ୍ତୁ କେମିତି କରିବେ ଆବେଦନ। ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଶିକ୍ଷାନୁଷ୍ଠାନରେ ଏକାଦଶ ଶ୍ରେଣୀରେ ପଢ଼ୁଥିବା ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ଜାତୀୟ ସ୍ତରୀୟ ପ୍ରବେଶିକା ପରୀକ୍ଷା ପାଇଁ ମାଗଣାରେ ଦିଆଯିବ କୋଚିଂ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ଫେବୃଆରୀରେ ପଞ୍ଚାୟତ ଭୋଟ, ଚଳିତ ମାସ ଶେଷ ସପ୍ତାହରେ ତାରିଖ ଘୋଷଣା। ଗାଁ ଗାଁରେ ଜମିଲାଣି ପଞ୍ଚାୟତ ନିର୍ବାଚନ ମାହୋଲ। ସମର୍ଥନ ଜୁଟାଇବାକୁ ଆଶାୟୀମାନେ ସଭା ଓ ସମିତି ଆରମ୍ଭ କରିଦେଲେଣି। ତେବେ ଏବେଠୁ ପ୍ରାର୍ଥୀ ଚୟନ ଲାଗି ନେତାଙ୍କ ଘରେ ଆଶାୟୀଙ୍କ ଭିଡ଼ ଲାଗିଲାଣି। ଚଳିତ ମାସ ଶେଷ ସପ୍ତାହରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ତାରିଖ ଘୋଷଣା ହେବ। ପରବର୍ତ୍ତୀ ଖବର। ସ୍ମାର୍ଟ ହେଲ୍ଥ କାର୍ଡରେ ସାମିଲ ହେଲା ନୟାଗଡ଼, ଉପକୃତ ହେବେ 7 ଲକ୍ଷରୁ ଅଧିକ। ସ୍ମାର୍ଟ ହେଲ୍ଥ କାର୍ଡରେ ସାମିଲ ହେଲା ନୟାଗଡ଼ ଜିଲ୍ଲା। ଜିଲ୍ଲାରେ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ନୟାଗଡ଼ର 7 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ। ନୟାଗଡ଼ରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। 1000 କୋଟି ଟଙ୍କାର ପ୍ରକଳ୍ପର ଭେଟି ଦେଲେ ମୁଖ୍ୟମନ୍ତ୍ରୀ। ଏବେ ଦେଖିବା ପରବର୍ତ୍ତୀ ଖବର। 15ରୁ ଦ୍ୱିତୀୟ ପର୍ଯ୍ୟାୟ ପିଜି ସ୍ପଟ ନାମଲେଖା। ପିଜି ଦ୍ୱିତୀୟ ପର୍ଯ୍ୟାୟ ସ୍ପଟ ନାମଲେଖା ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆସନ୍ତା 15 ତାରିଖରୁ ଆରମ୍ଭ ହେବ ନାମଲେଖା ପ୍ରକ୍ରିୟା। ସୂଚନାଯୋଗ୍ୟ, ବାରମ୍ବାର ନାମଲେଖା ପ୍ରକ୍ରିୟା ପରେ ମଧ୍ୟ ପିଜି ସିଟ୍ ପୂରଣ ହେଉନାହିଁ। ଏନେଇ ବିଭାଗର ଅଧୀନରେ ଥିବା ମହାବିଦ୍ୟାଳୟରେ ସ୍ପଟ ନାମଲେଖା ପାଇଁ ନିୟମାବଳୀ ଜାରି ହୋଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। କମିଲା ତେଲ ଦର, ଜାଣନ୍ତୁ ଲିଟର ପିଛା କେତେ। ଗତ କିଛି ଦିନ ମଧ୍ୟରେ ଖାଇବା ତେଲ ଦାମରେ ହ୍ରାସ ଘଟିଥିବା ଦେଖିବାକୁ ମିଳିଛି। ଆମଦାନୀ ଶୁଳ୍କ କମାଇବା କାରଣରୁ ଖାଇବା ତେଲ ଦାମରେ ଗତ ଏକ ମାସ ମଧ୍ୟରେ 8ରୁ 10 ଟଙ୍କା ହ୍ରାସ ଘଟିଛି। ଏସ୍ଇଏ ମୁତାବକ ତୈଳବୀଜର ଅଧିକ ଘରୋଇ ଉତ୍ପାଦନ ଓ ଗ୍ଲୋବାଲ ମାର୍କେଟରେ ଅବନତି କାରଣରୁ ଖାଇବା ତେଲର ଦାମ ଲିଟର ପିଛା ପୁଣି 3ରୁ 4 ଟଙ୍କା କମିପାରେ। ଦେଖିବା ପରବର୍ତ୍ତୀ ଖବର। କୃଷକଙ୍କୁ ମିଳିବ 4000 ଟଙ୍କା, eKYC ନଥିଲେ ଆକାଉଣ୍ଟକୁ ଆସିବନି ପିଏମ୍ କିଷାନ ରାଶି। କୃଷକମାନଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା। ପ୍ରାୟ 12 କୋଟି କୃଷକଙ୍କ ଖାତାକୁ ଏହି ଅର୍ଥରାଶି ଯାଉଥିବା ବେଳେ କେୱାଇସି ନକଲେ ଏହି ଅର୍ଥରାଶି ଆକାଉଣ୍ଟକୁ ଆସିବନି ବୋଲି ନିୟମ ପ୍ରଣୟନ କରାଯାଇଛି। ପିଏମ୍ କିଷାନ ଯୋଜନା 2021ରେ ପୂର୍ବରୁ ରାସନ କାର୍ଡ ବାଧ୍ୟତାମୂଳକ କରାଯାଇଥିବା ବେଳେ ବର୍ତ୍ତମାନ eKYC ବାଧ୍ୟତାମୂଳକ କରାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। କମିଲା ସୁନାର ଚମକ, ପୁଣି ହ୍ରାସ ପାଇଲା ଦର। ପୁଣି ସୁନା ଦର ହ୍ରାସ ପାଇଛି। ଏବେ 10 ଗ୍ରାମ ସୁନାର ମୂଲ୍ୟ 48,000 ଟଙ୍କା ତଳକୁ ଖସିଛି। ସେହିପରି ରୂପାର ଦର ମଧ୍ୟ କମିଥିବା ଜଣାପଡ଼ିଛି। ଏହା କିଲୋ ପିଛା 61,000 ଟଙ୍କା ହୋଇଥିବା କୁହାଯାଇଛି। ଗତ ସୋମବାରରୁ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 59 ଟଙ୍କା ଶସ୍ତା ହୋଇଥିବା ବେଳେ ରୂପାର ଦର କିଲୋ ପିଛା 837 ଟଙ୍କା ତଳକୁ ଖସିଛି। ପ୍ରତିଦିନ ଏହିପରି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।